ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଦୀର୍ଘ 3 ବର୍ଷ ପରେ ନିର୍ବାଚିତ ଜନପ୍ରତିନିଧିଙ୍କ ଦ୍ୱାରା ଏହି ଉତ୍ସବ ପାଳନ କରାଯାଇଛି। ମେୟର ସୁଲୋଚନା ଦାସ ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ପରେ ମେୟର ଏବଂ କମିଶନରଙ୍କ ଉପସ୍ଥିତିରେ ଆୟୋଜିତ ସ୍ୱତନ୍ତ୍ର ବୈଠକରେ ସମସ୍ତ କର୍ପୋରେଟର ଏବଂ ଅଧିକାରୀ ସାମିଲ ହୋଇ ବିକାଶ ଦିଗରେ କାମ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। ରାଜଧାନୀବାସୀଙ୍କୁ ଉନ୍ନତ ମୌଳିକ ସୁବିଧା ଯୋଗାଇ ଦିଆଯିବ ସେଥିନେଇ ଆଲୋଚନା କରିବା ସହ ସେଗୁଡ଼ିକୁ କିଭଳି କାର୍ଯ୍ୟକାରୀ କରାଯିବ ସେଥିପାଇଁ ଶପଥ ନେଇଥିଲେ।
ଏଥର ସ୍ୱାୟତ୍ତ ଶାସନ ଦିବସ ଅନ୍ୟ ଦିବସଠାରୁ ଟିକେ ସ୍ୱତନ୍ତ୍ର, କାରଣ ଦୀର୍ଘ 3 ବର୍ଷ ପରେ ଏଥର ସ୍ୱାୟତ୍ତ ଶାସନ ଦିବସ ଆମେ ଭଲ ଭାବରେ ପାଳନ କରୁଛୁ। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଖାଲି ମେୟର, କର୍ପୋରେଟର ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଷ୍ଟାଫ୍ ନୁହନ୍ତି, ସମସ୍ତେ ଭୁବନେଶ୍ୱରବାସୀ ମଧ୍ୟ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଛନ୍ତି।
ପ୍ରଥମ ତ ମୁଁ ସବୁ ଭୁବନେଶ୍ୱର ବାସିନ୍ଦାକୁ, ଭାଇ ଭଉଣୀମାନଙ୍କୁ ଏ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି। ତ ଆମର ଲକ୍ଷ୍ୟ ରହିବ କି କେମିତି ଭୁବନେଶ୍ୱରରେ ଗଲି ଗଲି ଭିତରେ ଭଲ ରାସ୍ତା ରହିବ, ଭଲ ଡ୍ରେନ୍ ରହିବ, ଏ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର କେମିତି ରହିବ, ତାକୁ ନେଇକି ଟିମ୍ ବିଏମ୍ସି କାମ କରିବ।